ରାଧା ଦେବରାନ ପିଲେ, ଆଜି ଆମେ ଡିସ୍କସନ୍ କରିବା ତୁମର ହେଉଛି ଇଂଲିଶ ପରେ ଯେଉଁ 21 ତାରିଖ ତାର ମାଷ୍ଟର ପ୍ଲାନ୍ ଷ୍ଟ୍ରାଟେଜି ନେଇ ତୁମମାନଙ୍କ ନେଇକି ଆସିଛି। ପ୍ରଥମତଃ 21 ତାରିଖ ଆମର ଅଛି ଇଂଲିଶ ପରୀକ୍ଷା। ଯେଉଁ 21 ତାରିଖ ଆମେ କ'ଣ କରିବା, କେମିତି ପଢ଼ାପଢ଼ି କରିବା, prose, poetry, application letter, summary, report writing, passage, essay, translation। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ସବଜେକ୍ଟିଭ। ଆଜି ମଧ୍ୟ ପିଲା ମଧ୍ୟ ସବୁ ସିଲେକ୍ସନ୍ ଦିଆଯାଇଥିଲା, ସବୁ ସିଲେକ୍ସନ୍ ପଡ଼ିଥିଲା। ସମସ୍ତେ କହିଲେ, ସାର୍ ସବୁ ସିଲେକ୍ସନ୍ ପଡ଼ିଛି। ସମସ୍ତେ କଲ୍ କରି ମଧ୍ୟ କହିଲେ, ସାର୍ ପଦ୍ୟର ଯାହା ଦେଇଥିଲେ ସେୟା ପକେଇଲା, ଗଦ୍ୟର ଯାହା ଦେଇଥିଲେ ସେୟା ପକେଇଲା, ଦରଖାସ୍ତ ଯେଉଁ ସିଲେକ୍ସନ୍ ତାକୁ ପକେଇଛି, ଆଉ ପତ୍ର ଲେଖା ମଧ୍ୟ ଯାହା ଦେଇଥିଲେ ତାକୁ ମଧ୍ୟ, କିନ୍ତୁ ସାର୍ ଏସେ ପକେଇଲାନି। ଠିକ୍ ଅଛି, ଟେନସନ୍ ନିଅ ନାହିଁ। ଆଜି ମଧ୍ୟ ଆମେ ଡିସ୍କସନ୍ କରିବା ତୁମର ହେଉଛି ଇଂଲିଶର ଲାଷ୍ଟ ମିନିଟ୍ ଷ୍ଟ୍ରାଟେଜି। ଯେଉଁ ଅଛି ଆମ ଟାଇମ୍ ଯେଉଁ ଅଛି, 24 ଘଣ୍ଟା କୁହ କିମ୍ବା 25 ଘଣ୍ଟା କୁହ କିମ୍ବା 30 ଘଣ୍ଟା କୁହ, ବୁଝିପାରୁଛ? ଆଜି ରାତି ବାସ୍, କାଲି ରାତି ବାସ୍, କାଲି ଦିନଟା ବାସ୍, ଏତିକି ସମୟ ପାଇଁ ଗୋଟେ ଦିନ ସମୟ ଅଛି। 20 ତାରିଖ, ଫୁଲ୍ 20 ତାରିଖ ପଢ଼ିବା। ଆଜି ମଧ୍ୟ ରାତିଟା ମଧ୍ୟ ପଢ଼ିବା। କ'ଣ କ'ଣ ପଢ଼ିବ, କେମିତି ପଢ଼ିବ, ତା ବିଷୟ ତୁମମାନଙ୍କୁ ମଧ୍ୟ କହୁଛି। ପ୍ରଥମରେ ଦେଖ, ଲାଷ୍ଟ ମୁଁ ତୁମମାନଙ୍କୁ କହିବି, ଏ ଯେଉଁ ଟପରମାନଙ୍କର ଏନ୍ସାର୍ ସିଟ୍, ଏ ଯେଉଁ ଟପରମାନଙ୍କ ଯେଉଁ ଏନ୍ସାର୍ ସିଟ୍ ଅଛି, କେମିତି ଦେଖି ଜାଣିପାରିବ ଟପରମାନେ କେମିତି ଲେଖିଥିଲେ, ଏ ଭିଡ଼ିଓ ମଧ୍ୟ ଅପଲୋଡ଼ କରାଯିବ। ତାପରେ ଦେଖ, ତୁମ ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକ ଦିଆହେଇଥିଲା, ଯେତିକି ପିଲା ସିଲେକ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକ ପାଇଥିଲ, ତାକୁ ମଧ୍ୟ ପଢ଼ାପଢ଼ି କରିବ। କାରଣ ଦେଖ, ତୁମର ଏଇଟା ଲେଟର ଟୁ ଗଡ଼ର selection question, at the high school। ମୁଁ କହିଦେଉଛି କେତେଟା ସିଲେକ୍ସନ୍ କ୍ୱେଶ୍ଚନ୍ ଅଛି। ଲେଟର ଟୁ ଗଡ଼ର ସାତଟି ସିଲେକ୍ସନ୍ କ୍ୱେଶ୍ଚନ୍, ମାତ୍ର ସାତଟି ସିଲେକ୍ସନ୍। ଆଟ୍ the ହାଇସ୍କୁଲର ହେଉଛି ତୁମର ଚାରୋଟି most important selection question। Festival of North East India ହେଉଛି ତୁମର ତିନୋଟି long type question। Festival of North East ଇଣ୍ଡିଆର ତିନୋଟି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍। ତାପରେ ଦେଖ, ମୁଁ କହିଦେଉଛି ଏଇଥିପାଇଁ ଜାଣିବା ଦରକାର ସିଲେକ୍ସନ୍ କେତେ ଲେଖା ତୁମକୁ ଦିଆହେଉଛି। ତାପରେ ଦେଖ, ତୁମର ଆସୁଛି ଏୟାର ପଲ୍ୟୁସନ୍, ତୁମ ଟୋଟାଲ୍ ହେଉଛି 10ଟା କ୍ୱେଶ୍ଚନ୍। ମୁଁ ପ୍ରଥମ କହୁଛି, 10ଟା କ୍ୱେଶ୍ଚନ୍ ହେଉଛି ଏୟାର ପଲ୍ୟୁସନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟେ ଦିଆହେଉଛି। ମୁଁ ପ୍ରଥମେ କହୁଛି, କୌଣସି ରିଏଲ୍ କ୍ୱେଶ୍ଚନ୍ ନୁହେଁ, କୌଣସି ବୋର୍ଡ଼ କ୍ୱେଶ୍ଚନ୍ ନୁହେଁ, ବୁଝି ହେଉଛି? ମୁଁ ପ୍ରଥମ ତୁମମାନଙ୍କୁ କହିଦେଉଛି, ଏଇ ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୁଡ଼ିକ, ୟା ଭିତରେ ହିଁ କ୍ୱେଶ୍ଚନ୍ ଆସିବ। କାରଣ ଆମେ 10 ବର୍ଷ 15 ବର୍ଷ କ୍ୱେଶ୍ଚନ୍କୁ ଆନାଲିସିସ୍ କରି ତୁମମାନଙ୍କୁ ଦିଆହେଉଛି। ଦେଖ, ସାହିତ୍ୟ ପରୀକ୍ଷା ଦିଆହେଇଥିଲା, ପଇଲା କି ପଇଲାନି? ପରିଶ୍ରମର ଫଳ ସବୁବେଳେ କ'ଣ ହେଇଥାଏ? ମିଠା ହିଁ ହେଇଥାଏ। ବହୁତ କିଛି ଆନାଲିସିସ୍ କରି ତୁମମାନଙ୍କୁ ଦିଆହେଇଥିଲା, ବୁଝିହେଉଛି? ତାପରେ ସ୍କୁଲ ଗୁଡ୍ ବାଏ, ମାତ୍ର ଛଅଟି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଦିଆଯାଇଛି, ଛଅଟି କ୍ୱେଶ୍ଚନ୍। ତାପରେ ଦେଖ, ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର ଚାରୋଟି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍। ତାର ସଲିଟାରୀ ରିପର ଆସିଲା ତୁମର ତିନୋଟି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍, ଓକେ। ତାର ଭିଲେଜ ସଙ୍ଗରେ ଆସିଲା ତିନୋଟି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍। ତାର ଦ ଫ୍ଲାୱାର ସ୍କୁଲ ଆସିଲା ଚାରୋଟି long type question। The From the Vermilion Jar ଏଠୁ ଆସିଲା ତୁମର ହେଉଛି ପାଞ୍ଚଟି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍। ମାନେ ଚାରୋଟି, ପାଞ୍ଚଟି, ଚାରୋଟି, ପାଞ୍ଚଟି। କିନ୍ତୁ ଏୟାର ପଲ୍ୟୁସନ୍ 10ଟି ଆଉ ଲେଟର ଟୁ ଗଡ୍ ହେଉଛି ସାତଟି। ପାଞ୍ଚ ଛଅ ପାଞ୍ଚ ଛଅ ଲେଖା ରହୁଛି ଲଙ୍ଗ ଟାଇପ୍, ଆରାମସେ ସାରିପାରିବ। ତାପରେ ଦେଖ, ତୁମର ଆସିଗଲା, ମୁଁ କହିଦେଉଛି, ବୁଝେଇ ଦେଉଛି ତୁମକୁ। ଦେଖ, ଏ ଯେଉଁ ସମରି, ଅନସିନ୍ ପାସେଜ ନିଜେ ପ୍ରାକ୍ଟିସ୍ କରିବ, ତାର କିଛି ସିଲେକ୍ସନ୍ ନାହିଁ, ବୁଝି ହେଉଛି? ସମରି ରାଇଟିଂ ଆଉ ହେଉଛି ଅନସିନ୍ ପାସେଜ ନିଜେ ପ୍ରାକ୍ଟିସ୍ କରିବ, ଯେତେ ଟେକ୍ସଟ ସବୁ ପ୍ରାକ୍ଟିସ୍ କରିବ। ତାପରେ ଗୋଟେ କଥା ହେଉଛି ରିପୋର୍ଟ ରାଇଟିଂ, ମାତ୍ର ତୁମକୁ ଦିଆଯାଇଛି ଛଅଟା ରିପୋର୍ଟ ରାଇଟିଂ ଦିଆହେଇଛି। ଯଦି ବି ରିପୋର୍ଟ ରାଇଟିଂ ଆସିଲା କରିବ, କିନ୍ତୁ ଫର୍ମାଟ୍ ଶିଖି ଯାଇଥିବ। ଯଦି କିଛି ବାହାରୁ ଆସିଲା ନିଜେ କରିକି ଆସିବ। ତାପରେ ଦେଖ, English translation formula first time ଏଇଟା ତ ନୂଆ ପାଇବ। ଇଂଲିଶର ଟ୍ରାନ୍ସଲେସନ୍ ଫର୍ମୁଲା ସବୁ ଲେଖି ଦିଆ, ଯେମିତିକି present tense, past tense, future tense, ପ୍ରେଜେଣ୍ଟର present simple, present continuous, present perfect, present perfect continuous, past ମଧ୍ୟ ସେଇଆ simple, continuous, perfect, perfect continuous, future ମଧ୍ୟ same, future simple, future continuous, future perfect, future perfect continuous। ସମସ୍ତଙ୍କର ଇଏ ହେଉଛି ଆସର୍ଟିଭ୍ ସେଣ୍ଟେନ୍ସ ଦିଆହେଇଛି, ପଜିଟିଭ୍ ସେଣ୍ଟେନ୍ସ ଦିଆହେଇଛି, negative sentence, interrogative sentence, WH sentence, ସବୁ କ୍ୱେଶ୍ଚନର ଡାଇଲଗ୍ ବାଲା ସବୁ ଟ୍ରାନ୍ସଲେସନ୍ ପାଇଁ ତାର ଫର୍ମୁଲା ମଧ୍ୟ ଛୋଟ ଛୋଟ ଅକ୍ଷରରେ ଲେଖି ଦିଆହେଇଛି। ଆରାମସେ ପ୍ରିଣ୍ଟ ଆଉଟ୍ ଖୋଲିବ, ମାତ୍ର 5 ଟଙ୍କା 10 ଟଙ୍କା ଖର୍ଚ୍ଚ ହେବ। ପ୍ରିଣ୍ଟ ଆଉଟ୍ ଆରାମସେ ଖୋଲିବ, ଆରାମସେ ବସିକି ଆକୁ ଶିଖିବ, ଇମାନଦାରରେ ଶିଖିବ। ମୁଁ ପ୍ରଥମ କହୁଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆରାମସେ ଶିଖିବ, ୟା ଭିତରୁ ହିଁ କ୍ୱେଶ୍ଚନ୍ ଆସିବ। କିନ୍ତୁ ଯଦି ବି କିଛି ନୂଆ ପକେଇଲା ଆରାମସେ କରିବ। ତାପରେ ଦେଖ, ତୁମର ଆସିଗଲା, ଆମର ଆସିଲା ଏସେ। ମୁଁ କହିଦେଉଛି ତୁମ ଏସେ ଯେଉଁ ଦିଆହେଇଛି, type 1, type 2, type 3, type 5 ଆଉ ଟାଇପ୍ 4, ମାନେ ପାଞ୍ଚ ପ୍ରକାର ଦିଆହେଇଥିଲା। କିନ୍ତୁ ଆଜି ଯେଉଁ ଏସେ ଆସିଥିଲା ଟିକେ ବୁଲେଇ ପକେଇଦେଲା ଏସେ। କିନ୍ତୁ ଯାହା ଦିଆ ସେଠୁ ଆସିନଥିଲା ଟିକେ, କିନ୍ତୁ ବହୁତ ଇଜି ଏସେ ଆସିଥିଲା। କିନ୍ତୁ ଏ ଏସେ ଟିକେ ଦେଖି ଯାଇଥିବ, ଗୋଟେ ଗୋଟେ ଦେଖିକି ଯାଇଥିବ। ତାର ଆପ୍ଲିକେସନ୍ ଦିଆହେଇଛି, ଆଠଟି ଆପ୍ଲିକେସନ୍ ଦିଆହେଇଛି। ଲେଟର ରାଇଟିଂ ତୁମକୁ ଦିଆହେଇଛି କେତେ? 10ଟା ଲେଟର ରାଇଟିଂ ଦିଆହେଇଛି। ବାସ୍ ବାସ୍, ଏତିକି ହିଁ କାମ। ତୁମ ସିଲେକ୍ସନ୍ରେ ଏଇ ଜିନିଷ ସବୁ ପାଇଯିବ ଇଂଲିଶ ସିଲେକ୍ସନ୍, ଓକେ। ଇମ୍ପୋର୍ଟାଣ୍ଟ ହେଉଛି ଏଇ ଦୁଇଟି ବହି। ଇଂଲିଶରେ ଇମ୍ପୋର୍ଟାଣ୍ଟ ହେଉଛି ଦୁଇ ବହି। ଦୁଇଟିରେ କେମିତି କ'ଣ ପଢ଼ାପଢ଼ି କରିବା ସେଇ ଷ୍ଟ୍ରାଟେଜି ତୁମମାନଙ୍କୁ କହୁଛି, ଆରାମସେ ଦେଖ। ଜାଣିବା ଦରକାର କେଉଁଠୁ କେତେ ମାର୍କ କ୍ୱେଶ୍ଚନ୍ ଆସୁଛି। ପ୍ରଥମ ଦେଖ, ସବଜେକ୍ଟିଭ ସିଲେକ୍ସନ୍ ଟୋଟାଲ୍ ହେଉଛି 50। 21 ତାରିଖ ପରୀକ୍ଷା ଅଛି, ସେଥିପାଇଁ ତମେ ଆରାମସେ ଧ୍ୟାନ ସେ ଦେଖ, 15 ମିନିଟ୍ 20 ମିନିଟ୍। ଯେଉଁ ସବଜେକ୍ଟିଭ ସିଲେକ୍ସନ୍ ଅଛି, ତମ ପ୍ରୋଜ୍ର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିବ, ଗୋଟେ 5 ମାର୍କିଆ କ୍ୱେଶ୍ଚନ୍ ଆସିବ, ଗୋଟେ ଅଢ଼େଇ ମାର୍କିଆ କ୍ୱେଶ୍ଚନ୍ ଆସିବ। ତମ 7.5 ମାର୍କ ହେଉଛି ପ୍ରୋଜ୍ରୁ ପାଇବ। ପୋଏଟ୍ରି କ'ଣ? ଯେଉଁ ପୋଏଟ୍ରି ଅଛି ତମ 5 ମାର୍କିଆ ଗୋଟେ ଲଙ୍ଗ ଟାଇପ୍ ପାଇବ, ଅଢ଼େଇ ମାର୍କିଆ ଗୋଟେ ମଧ୍ୟ କ୍ୱେଶ୍ଚନ୍ ପାଇବ। ଟୋଟାଲ୍ 5.5, 7.5, 7.5 କେତେ ହେଉଛି ନା 15 ମାର୍କ। ଯେଉଁ 15 ମାର୍କ କହିଲେ ଏଇ ସିଲେକ୍ସନ୍ ପାଇବ। ଏଇ ସିଲେକ୍ସନ୍ ହିଁ କ୍ୱେଶ୍ଚନ୍ ଆସିବ, ବାହାରୁ ଆସିବ ନାହିଁ। ଏଇଥିପାଇଁ କାରଣ ବହୁତ ଆନାଲିସିସ୍ କରାହେଇଛି ଆଉ ଜଣେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟେ ଲେଖିଦିଏ। ତମେ ଦେଖ, ଇଂଲିଶରେ ଅଲରେଡ଼ି ଆଗରୁ ପଢ଼ିଛ, ଯେଉଁଭଳିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସେଟା ତମମାନଙ୍କୁ ଦିଆହେଉଛି। ଆରାମସେ ପଢ଼ିବ, ତା ଭିତରୁ କ୍ୱେଶ୍ଚନ୍ ଫସିବ। କ୍ୱେଶ୍ଚନ୍ କିନ୍ତୁ ବୁଲେଇ ପକାଇବ। ଗୋଟେ ଗୋଟେ କ୍ୱେଶ୍ଚନ୍ ଚାରି ପ୍ରକାର ପାଞ୍ଚ ପ୍ରକାର ଟାଇପ୍ରେ ଲେଖି ଦିଆହେଇଛି।
କିନ୍ତୁ ପରୀକ୍ଷା ହଲ୍ରେ ଯେମିତି ଅସୁବିଧା ନ ହେବ। ତାପରେ ଦେଖ, ଆପ୍ଲିକେସନ୍, ଆଠଟା ଆପ୍ଲିକେସନ୍ ସିଲେକ୍ସନ୍ ଦିଆହେଇଛି। ଆରାମସେ ତୁମର ଆପ୍ଲିକେଟନ୍ କହୁଛି, ଆପ୍ଲିକେସନ୍ ଆଉ ଲେଟର୍ ରାଇଟିଂ ତୁମର ଅର୍ ହେଇକି ଆସିବ। ତୁମକୁ ଯେଉଁଟା ଭଲ ଲାଗିବ ସେଇଟା କରିବ। ଯଦି ତୁମେ ଆପ୍ଲିକେସନ୍ ଭଲସେ ଜାଣିଛ, ଆପ୍ଲିକେସନ୍ ଲେଖିବ। ଯଦି ତୁମେ ଲେଟର୍ ଭଲସେ ଜାଣିଛ, ଲେଟର୍ ମଧ୍ୟ ଭଲସେ ଲେଖିକି ଆସିବ। କିନ୍ତୁ ଦୁଇଟା ଭିତରୁ ଗୋଟେ କରିବ, ଗୋଟେ କରିବ, 5 ମାର୍କ ପାଇବ ବାସ୍। ସମରି, ରିପୋର୍ଟ ରାଇଟିଂ, ଯଦି ତୁମକୁ ସମରି ସହଜ ହେବ, ସମରି କରିବ। ତ ତୁମକୁ ରିପୋର୍ଟ ରାଇଟିଂ ସହଜ ହେବ, ରିପୋର୍ଟ ରାଇଟିଂ କରିବ। ତୁମକୁ ଯେଉଁଟା ଭଲ ଲାଗିବ ସେଇଟା କରିବ। ଏଠି 5 ମାର୍କ ପଡ଼ିବ, 5 ମାର୍କ ପାଇବ। ଆପ୍ଲିକେସନ୍ ଆଉ ହେଉଛି ଲେଟର୍ ଗୋଟେ କରିବ, 5 ମାର୍କ। ସମରି, ରିପୋର୍ଟ ଗୋଟେ କରିବ, 5 ମାର୍କ। ତାପରେ ଦେଖ ପ୍ୟାସେଜ୍। ପ୍ୟାସେଜ୍ ନିଜେ କରିବ। ଏଇ ଜିନିଷ ଶିଖିବା ନିହାତି ଆବଶ୍ୟକ। ଯେଉଁ ତୁମ ଟେଷ୍ଟ ଅଛି, TBW, ଉସ୍ତା, ମଡର୍ଣ୍ଣ ସୌରଭ, MBD, ଜମ୍ବୁ, IBD, OBD, ଯାହା ବି ତୁମ ପାଖରେ ଅଛି, ଆରାମସେ ସେଇଠୁ ପ୍ରାକ୍ଟିସ୍ କର। ଅନସିସ୍ ପ୍ୟାସେଜ୍। ଏସେ ତୁମ 10 ମାର୍କ। ଯେଉଁ ଏସେ ତୁମ ଟିକେ ଦେଖ, ଆକ୍ଚୁଆଲି ଏସେ ଶିଖିବା ଆବଶ୍ୟକ କିଛି ନାହିଁ। ଯାହା ଏସେ ଆସିବ, ବାସ୍ ନିଜେ ଛୋଟ ଛୋଟ ସିମ୍ପଲ୍ ସେଣ୍ଟେନ୍ସ ଲେଖି ଲେଖି ଟ୍ରାନ୍ସଲେସନକୁ ଆରାମସେ କମ୍ପ୍ଲିଟ୍ କରିଦେବ ଏସେ। କିନ୍ତୁ ଯାହା ତୁମକୁ ଦେଇଛି ଏସେ, ଯେଉଁ ପାଞ୍ଚ ପ୍ରକାର ଛଅ ପ୍ରକାର ଏସେ ଦେଇଛି, ବାସ୍ ତାକୁ ଗୋଟେ ଗୋଟେ ଶିଖି ଦେଇ ପଳେଇଥିବ। ଗୋଟେ ଗୋଟେ ବାସ୍ ଉପରୁ ପଢ଼ି ଦେଇକି ଯିବ, ଆରାମସେ ଏସେ ଯାହା ବି ଆସିବ କରିକି ଆସିବ। ତାପରେ ଦେଖ ଟ୍ରାନ୍ସଲେସନ୍। ଟ୍ରାନ୍ସଲେସନ୍ ନିଜେ ପ୍ରାକ୍ଟିସ୍ କରିବ। ଡାଇଲଗ ବାଲା ଟ୍ରାନ୍ସଲେସନ୍ ଆସୁଛି ଆଉ ଇନଫର୍ମେଟିଭ୍ ଟ୍ରାନ୍ସଲେସନ୍ ଆସୁଛି, ଦୁଇ ପ୍ରକାର ଆସୁଛି। ଗୋଟେ ଇନଫର୍ମେସନ୍ ବାଲା ଟ୍ରାନ୍ସଲେସନ୍ ଆଉ ଡାଇଲଗ ବାଲା ଟ୍ରାନ୍ସଲେସନ୍, ଯେଉଁଟା ପ୍ୟାସେଜ୍ ବାଲା ଆସୁଛି। ବାସ୍ ଆରାମସେ ଫର୍ମୁଲା ଗୁଡ଼ିକ ଦିଆହେଇଛି, ଆରାମସେ ପ୍ରାକ୍ଟିସ୍ କରିବ। ଆଉ ଟ୍ରାନ୍ସଲେସନ୍ ସବୁଠୁ ଇମ୍ପୋର୍ଟାଣ୍ଟ, 10 ମାର୍କ କ୍ୱେଶ୍ଚନ୍ ଆସିବ। ଏସେ ହେଉଛି 10 ମାର୍କ ଆସିବ, ପ୍ୟାସେଜ୍ ଆସିବ 5 ମାର୍କ। ଟୋଟାଲ୍ ତୁମର ସବଜେକ୍ଟିଭ କେତେ ମାର୍କ ପାଇବ ନା 50 ମାର୍କ ପାଇବ। ଜାଣିପାରିଲ? ଏଇ 50 ମାର୍କ ଯେଉଁ ସବଜେକ୍ଟିଭ, ଚେଷ୍ଟା କର ଆମେ କେମିତି 50ରୁ 50 ଲେଖିକି ଆସିବା। ତାପରେ 40 ପ୍ଲସ୍, 45 ପ୍ଲସ୍, 43 ପ୍ଲସ୍ ସେଟା ରହିବ, ସେଟା ପଛ। କିନ୍ତୁ ତୁମେ 50 ମାର୍କ ଲେଖିକି ଆସିବ ଏକ୍ଜାମ୍ ହଲ୍। ପିଲା ଆଜି କ'ଣ କଲେ ନା ଓଡ଼ିଆର ଏସେ ମଧ୍ୟ ଠିକ୍ସେ ଲେଖିକି ଆସିପାରି ନାହାନ୍ତି। ବହୁତ ପିଲା, ସାର୍ ସବୁ କରିପାରିଲୁ, କିନ୍ତୁ ଓଡ଼ିଆର ଲାଷ୍ଟ ଏସେ ଠିକ୍ସେ କରିପାରିଲୁ ନାହିଁ, ସମୟ ହେଉନି। ସେଥିପାଇଁ ହାତ ଫାଷ୍ଟ କରି ଲେଖ। ଗୁଡ୍ ହ୍ୟାଣ୍ଡ ରାଇଟିଂ, ହାତ ଫାଷ୍ଟ, ନିଟ୍ ଆଉ କ୍ଲିନ୍ ପ୍ରୋସେସ୍କୁ ଫଲୋ କରିଦିଅ। ବାସ୍ ନିଶ୍ଚୟ କହୁଛି, ସବଜେକ୍ଟିଭ 40 ପ୍ଲସ୍, 45 ପ୍ଲସ୍ ଆରାମସେ ସ୍କୋର କରିପାରିବ। ମୁଁ ଯାହା ଯାହା କହୁଛି ତାକୁ ଇମ୍ପ୍ଲିମେଣ୍ଟ କର ଏକ୍ଜାମ୍ର। ତୁମମାନେ ମଧ୍ୟ କହିଥିଲି ଟାଇମ୍ ମ୍ୟାନେଜମେଣ୍ଟ କରିବ, ଯେତେ ଜଲ୍ଦି ହାତ ଫାଷ୍ଟ କରିବ, ହାତ ଫାଷ୍ଟ ଥିଲେ ଟାଇମ୍ ଅଟୋମେଟିକ୍ ମ୍ୟାନେଜମେଣ୍ଟ ହେଇଯିବ। ଓକେ, ଜାଣିପାରିଲ ଯେଉଁ କେଉଁଠୁ କେତେ ମାର୍କ ଆସେ। ତାପରେ ଦେଖ, ସବଜେକ୍ଟ କେମିତି ପ୍ରାକ୍ଟିସ୍ କରିବେ। ଆଜି ହେଉଛି 19 ତାରିଖ, ଦେଖିପାରୁଛ? ଏ ଯେଉଁ 19 ତାରିଖ ଅଛି ତୁମର, ଏ ଯେଉଁ ପ୍ରୋଜ୍ ଆଉ ପୋଏଟ୍ରିର ଯେତିକି ତୁମକୁ ସିଲେକ୍ସନ୍ କ୍ୱେଶ୍ଚନ୍ ଦିଆଯାଏ, ଆଜି ରାତି ସୁଦ୍ଧା ସାରିବ। ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଯେତିକି ତୁମକୁ, କାଲିକି ରଖିଲେ ଡର ଲାଗିବ। ଆଜି ରାତି ସୁଦ୍ଧା ତୁମେ 11ଟା ପର୍ଯ୍ୟନ୍ତ ଆଜି ପଢ଼ିବ। ମୁଁ ପ୍ରଥମ କହୁଛି, 11ଟା ପର୍ଯ୍ୟନ୍ତ ଆଜି ପଢ଼ିବ। 11ଟା ବେଳେ ଶୋଇପଡ଼ିବ, ପୁଣି 4ଟା ବେଳେ ଉଠିବ। ପୁଣି 4ଟା ବେଳେ ଉଠି ତୁମ ସର୍ଟ ଟାଇପ୍ ପ୍ରାକ୍ଟିସ୍ କରିବ। ମୁଁ କହିଦେଉଛି, ଆଜି ଯେଉଁ ରାତିଟା ପାଇଛ, ଲଙ୍ଗ ଟାଇପ୍ ପ୍ରାକ୍ଟିସ୍ କର। ୟାର ଯେଉଁ ଲଙ୍ଗ ଟାଇପ୍ ପାଞ୍ଚଟି ଲେଖା ଦିଆହେଇଛି ଲଙ୍ଗ ଟାଇପ୍, ମୁଁ କହିଦେବି କେଉଁଟା ହେଉଛି ଇମ୍ପୋର୍ଟାଣ୍ଟ ଚାପ୍ଟର। ମୁଁ ବହିରୁ ମଧ୍ୟ କହିଦେବି କେଉଁଟା କେଉଁଟା ଇମ୍ପୋର୍ଟାଣ୍ଟ ଚାପ୍ଟର, ତାକୁ ମଧ୍ୟ କହିଦେବି। ଆଉ କେଉଁଟା ଅଧିକ କ୍ୱେଶ୍ଚନ୍ ଏଠି ଆସିବ, ପ୍ରତିବର୍ଷ ଆସୁଛି, ତାକୁ ମଧ୍ୟ ତୁମମାନଙ୍କୁ ମଧ୍ୟ କହିଦେବି। ଦେଖ, ତାହେଲେ ପ୍ରୋଜ୍ ପୋଏଟ୍ରି ଯେତିକି ଲଙ୍ଗ ଟାଇପ୍ ସିଲେକ୍ସନ୍ କ୍ୱେଶ୍ଚନ୍ ଦିଆହେବ ତୁମକୁ, ଆରାମସେ ଏଇଠୁ ପ୍ରାକ୍ଟିସ୍ କରିଦେବ। ଓକେ, ତାପରେ ଦେଖ, ତୁମର ଆସିଲା ଆପ୍ଲିକେସନ୍ ଆଉ ଲେଟର। ଆପ୍ଲିକେସନ୍ ଆଉ କ'ଣ ଆସିଲା? ଲେଟର। ଯେଉଁ ଆପ୍ଲିକେସନ୍ ଯେଉଁ ଲେଟର ଦିଆହେଇଛି, ମୁଁ ତ ଦେଇଛି ପାଞ୍ଚଟି କି ଆଠଟି, ଯାହା 10ଟି ଲେଖା ଦେଇଛି, 10ଟି ଲେଖା ପ୍ରାକ୍ଟିସ୍ କରି, କିନ୍ତୁ ଫର୍ମାଟ୍କୁ ମନେ ରଖିବ। ସେମ୍ ଟୁ ସେମ୍ ଆପ୍ଲିକେସନ୍ ଆସେନି। ଭଗବାନ କୃପା କଲେ ବାସ୍ ସାହିତ୍ୟରେ ମଧ୍ୟ ପଡ଼ିଗଲା ସେମ୍ ଟୁ ସେମ୍। କିନ୍ତୁ ବେଳେବେଳେ ମଧ୍ୟ ଆପ୍ଲିକେସନ୍ ସେମ୍ ଟୁ ସେମ୍ ଆସେନି, ଚେଞ୍ଜ କରିକି ଆସେ, କିନ୍ତୁ ଫର୍ମାଟ୍ ସେମ୍ ରହିବ। ନିଜେ ଥିମ୍କୁ ଲେଖିତେ ପଡ଼ିବ, କିଛି ଜିନିଷ ତୁମକୁ କରିବା ପାଇଁ ପଡ଼ିବ, ବୁଝିପାରୁଛ ତ? ଆପ୍ଲିକେସନ୍ ଫର୍ମାଟ୍ ଶିଖିଦେବ, ତା ପ୍ରୋସେସ୍ କେମିତି ଲେଖାଯାଏ, ସିଷ୍ଟମେଟିକ୍ ୱେଟା ଜାଣିବା ନିହାତି ଆବଶ୍ୟକ। ତାର ରିପୋର୍ଟ ରାଇଟିଂ ନିହାତି ଶିଖିବା ଆବଶ୍ୟକ। ଯେଉଁ ଆଠଟା ତୁମକୁ ଦେଇ, ଆଠଟା ତ କମ୍ପଲସରି ପ୍ରାକ୍ଟିସ୍ କରିବ, ରିଡ଼ିଂ କରିବ, ଲେଖି ପ୍ରାକ୍ଟିସ୍ କରିବ, କିନ୍ତୁ ତା ଫର୍ମାଟ୍କୁ ଶିଖିବ। ବାସ୍ ଇଏ କାମ ଆଜି ରାତି ସୁଦ୍ଧା ଏତିକି କାମ କରିବା ପାଇଁ ପଡ଼ିବ। ତାପରେ ହେଉଛି ଏସେ। ଏସେ ଦେଖ, ତୁମେ ବହୁତ ଏସେ ଅଛି, କେଉଁଟା ଏସେ ଶିଖିବ? ଯେତିକି ଏସେ ତୁମମାନଙ୍କୁ ଦେଇଛି, ବାସ୍ ଖାଲି ଟିକେ ଉପର ଉପରକୁ ନଜର ପକେଇ ଯିବ। ଯାହା ଆସିବ ଛୋଟ ଛୋଟ ଟ୍ରାନ୍ସଲେଟ୍ କରିକି ଲେଖିକି ଆସିବାର ଅଛି। କିନ୍ତୁ ଛାଡ଼ିକି କେହି ଆସିବନି ଇଂଲିଶ ଏସେକୁ। ଆରେ ମୋତେ ଇଂଲିଶ ଆସୁନି, ମୁଁ ଇଂଲିଶ ମିଡ଼ିୟମ୍ ପିଲା ନୁହେଁ, ନାହିଁ, ଏତେ ବାହାନା କରିବନି, ଲେଖିକି ଆସ। 10 ମାର୍କ ପରେ 10 ମାର୍କ ପଡ଼ୁଛି ଏସେ, ନିହାତି 5, 6, 7, 8 ରଖିପାରିବ। 10ରୁ 10 ନ ରଖ, 9ରୁ 10ରୁ 9 ନ ରଖ, କିନ୍ତୁ ମୁଁ କହୁଛି 5ରୁ 7 ଭିତରେ ରଖିପାରିବ। ଯେଉଁ ପିଲା ଭଲ ପିଲା ସେ ଆରାମସେ 8 ଉପରେ ରଖିପାରିବ। କିନ୍ତୁ ତୁମେ ଯେହେତୁ ମିଡ଼ିୟମ୍ ପିଲା ଅଛ, ଆରାମସେ ମୁଁ କହୁଛି 5ରୁ 6, 7 ରଖିଲେ ବହୁତ ତୁମମାନଙ୍କୁ ଏନଫ୍। ଓକେ, ପ୍ୟାସେଜ୍ ମଧ୍ୟ ନିଜେ ପ୍ରାକ୍ଟିସ୍ କର, 5 ମାର୍କ ପାଇବ। କେମିତି ପ୍ୟାସେଜ୍ କରାଯାଏ ତୁମେ ନିଜେ ମଧ୍ୟ ଜାଣିଛ। ତାର ହେଉଛି ଟ୍ରାନ୍ସଲେସନ୍ ଯେଉଁ ଫର୍ମୁଲା ଦିଆ, ତାକୁ ପ୍ରାକ୍ଟିସ୍ କରିବ। ମିନିମମ୍ 10ଟି ଲେଖା ସେଟ୍ ଯେଉଁ ଦେଇଛି, 10ଟି ସେଟ୍ ପ୍ରାକ୍ଟିସ୍ କରିକି ଯିବ। ଓନ୍ଲି ପ୍ରାକ୍ଟିସ୍ କର, ଆଉ କିଛି କାମ ନାହିଁ। ଆଜି ନୂଆ ପାଠ ପଢ଼ିବା, ନୂଆ କ୍ୱେଶ୍ଚନ୍ ଶିଖିବା କିଛି ନାହିଁ। ଯାହା ପଢ଼ିଛ ତାକୁ ବାର ବାର ପ୍ରାକ୍ଟିସ୍ କର, ବାର ବାର ତାକୁ ପ୍ରାକ୍ଟିସ୍ କର। ଜାଣିପାରିଲ? ଆଜି 19 ତାରିଖ, ଯେତେ ଜଲ୍ଦି ପାରୁଛ ଏଇ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଗୋଟେ ସାରିବ। ଆପ୍ଲିକେସନ୍ ବେଶୀ ସମୟ ଲାଗିବନି। ଫର୍ମାଟ୍ ଗୋଟେ ମନେ ରଖିଦେବ, ଲେଟର୍ ମଧ୍ୟ ଫର୍ମାଟ୍ ମନେ ରଖିଦେବ, ରିପୋର୍ଟ ରାଇଟିଂ ଫର୍ମାଟ୍, ଏସେ କିଛି ଘୋଷିବା ଆବଶ୍ୟକ ନାହିଁ, ପ୍ୟାସେଜ୍ ମଧ୍ୟ ଘୋଷିବା ଆବଶ୍ୟକ ନାହିଁ, ଟ୍ରାନ୍ସଲେସନ୍ ଘୋଷିବା ଆବଶ୍ୟକ ନାହିଁ। ଯିଏ ଶିଖିଥିବ ଟେନ୍ସ, ସେଇ ପିଲା କରିପାରିବ ବାସ୍। କିନ୍ତୁ ଏଇ ଯେଉଁ ପ୍ରୋଜ୍ ଆଉ ପୋଏଟ୍ରି ଲଙ୍ଗ ଟାଇପ୍ ଟିକେ ଆଜି ପ୍ରାକ୍ଟିସ୍ କରିକି ସାରିଦିଅ। ଏତିକି କାମ ଯେଉଁ ସବଜେକ୍ଟ 50 ମାର୍କ ଆଜି ରାତି ସୁଦ୍ଧା 11ଟା ସୁଦ୍ଧା ତୁମକୁ ସାରିବା ପାଇଁ ପଡ଼ିବ।
ବାସ୍, ସରିଗଲା। ଅବଜେକ୍ଟିଭ କତିକି ଆସ। ଯେଉଁ ଅବଜେକ୍ଟିଭ କହୁଛି ମୁଁ ଚାପ୍ଟର ଅଣ୍ଡରଷ୍ଟାଣ୍ଡିଂ। ଯଦି ତୁମେ ଇଂଲିଶର ଚାପ୍ଟର ବୁଝିନଥିବ, ତୁମକୁ କହୁଛି ସର୍ଟ ଟାଇପ୍ କରିପାରିବ ନାହିଁ। ତ ଚାପ୍ଟର ବୁଝିବା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଇଂଲିଶର। ଯଦି ତୁମେ ଥିମ୍ କି ବୁଝିଥିବ, ଚାପ୍ଟର ଷ୍ଟୋରି କି ବୁଝିଥିବ, ବାସ୍ ଆରାମସେ କହୁଛି MCQ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆସୁଛି, ଚାରିଟା ଅପସନ୍ ଦେଖି ତୁମେ ରାଇଟ୍ ଆନ୍ସର୍ କରିପାରିବ। ତାପରେ ଦେଖ, ଚାପ୍ଟର ୱାଇଜ୍ MCQ practice କର। ଯେଉଁ ଟେଷ୍ଟ ଅଛି ଦେଖିବ, PYQ ମାନେ ପ୍ରିଭିୟସ୍ କ୍ୱେଶ୍ଚନ୍ ଗୁଡ଼ିକ ଦେଇଥିବ, ଚାପ୍ଟର ୱାଇଜ୍ କ୍ୱେଶ୍ଚନ୍ ଗୁଡ଼ିକ ପ୍ରାକ୍ଟିସ୍ କର। ସେମ୍ ଟୁ ସେମ୍ କ୍ୱେଶ୍ଚନ୍ ମଧ୍ୟ ପରୀକ୍ଷାରେ ଆସୁଛି, ନୂଆ ନୂଆ କ୍ୱେଶ୍ଚନ୍ ମଧ୍ୟ ପରୀକ୍ଷାରେ ଆସୁଛି। ବାସ୍, ଏତିକି ମନେ ରଖିବା ପାଇଁ ପଡ଼ିବ। PYQ ଆଉ CYQ question ଗୁଡ଼ିକ ପ୍ରାକ୍ଟିସ୍ କର। PYQ ଅର୍ଥ ପ୍ରିଭିୟସ୍ କ୍ୱେଶ୍ଚନକୁ ପ୍ରାକ୍ଟିସ୍ କର, CYQ ଅର୍ଥ ହେଉଛି କରେଣ୍ଟ ଇୟର କ୍ୱେଶ୍ଚନକୁ ମଧ୍ୟ ପ୍ରାକ୍ଟିସ୍ କର। ଓକେ, ଜାଣିପାରିଲ? ଅବଜେକ୍ଟିଭ ହେଉଛି ଆଗେ ଚାପ୍ଟରଟା ନିହାତି ବୁଝିବା ଆବଶ୍ୟକ। ଆଉ ବୁଝିବା ପାଇଁ ସମୟ ନାହିଁ, ତୁମେ ଆଗରୁ ସବୁ ପଢ଼ିଛ, ଯେତିକି ମନେ ଅଛି ସର୍ଟ ଟାଇପ୍ ଏବେ ଲଗାଅ, ପ୍ରାକ୍ଟିସ୍ କର। ତାପରେ ଦେଖ, 10ଟି ସେଟ୍ ମିନିମମ୍ ତୁମକୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଯେଉଁ ଟେଷ୍ଟ ଅଛି, 10ଟି ସେଟ୍ ପ୍ରାକ୍ଟିସ୍ କରିକି ଯାଅ। ତାପରେ ଦେଖ, ସବୁଠୁ କ୍ରୁସିଆଲ ପ୍ଲେ କରେ ତୁମର ହେଉଛି ଇଂଲିଶ ଗ୍ରାମାର। ବହୁତ ପିଲାଙ୍କ ଦିକ୍କତ ହୁଏ ଇଂଲିଶ ଗ୍ରାମାର। ଇଂଲିଶ ଗ୍ରାମାର 15ଟି MCQ ଆସୁଛି ଆଉ 15 ମାର୍କର ପରୀକ୍ଷା ମଧ୍ୟ MCQ ଆସୁଛି। ଏ ଯେଉଁ 15ଟି କ୍ୱେଶ୍ଚନ୍ ଆସୁଛି, ମନେ ରଖିବ। ପ୍ରଥମତଃ PY କ୍ୱେଶ୍ଚନକୁ ଦେଖ। ପ୍ରଥମତଃ ଯିଏ ତ ଗ୍ରାମାର ପଢ଼ିଥିବ, ସେ ପ୍ରଥମେ ବେସିକ୍ ଜିନିଷ କ୍ଲିୟର ହେଇଥିବ, ତାର ଆଗରୁ ପଢ଼ାପଢ଼ି କରୁଥିବ, ଇଂଲିଶ ଟିଚର ତାଙ୍କୁ ପଢ଼ଉଥିବ ଇଂଲିଶ ଗ୍ରାମାର। ଏଇନା କିଛି ସିଲେକ୍ସନ୍ କାମ ଦେବନି, ଇଂଲିଶ ଗ୍ରାମାର ସିଲେକ୍ସନ୍ କାମ ଦିଏନି। ଯାହା ଯିଏ କନସେପ୍ଟ ପଢ଼ିଥିବ, ସିଏ ଆରାମସେ କରିପାରିବ। ଏଇ ଯେଉଁ ଇଂଲିଶ ଗ୍ରାମାରଟା ଯେଉଁ 15 ମାର୍କ ଆସୁଛି, ଆକୁ ଟିକେ ଭଲସେ ପ୍ରାକ୍ଟିସ୍ କର। ତାର ହେଉଛି PYQ, ଯେଉଁ ଇଂଲିଶ ଗ୍ରାମାରର PYQ ତ ପ୍ରିଭିୟସ୍ କ୍ୱେଶ୍ଚନକୁ ପ୍ରାକ୍ଟିସ୍ କର, ତା ସହିତ ବୁକ୍ ଏକ୍ସରସାଇଜକୁ ପ୍ରାକ୍ଟିସ୍ କରିକି ଯିବ। ଇଂଲିଶ ଗ୍ରାମାରର ବୁକ୍ର ଏକ୍ସରସାଇଜକୁ ପ୍ରାକ୍ଟିସ୍ କରିକି ଯିବ। ତାପରେ ହେଉଛି ଟିଚର ସିଲେକ୍ସନ୍। ଟିଚର ସିଲେକ୍ସନ୍ କ'ଣ? ତୁମକୁ ଯେଉଁ ଟିଉସନ୍ ସାର୍ଙ୍କ ପାଖରେ ହେଉଛ, ତାଙ୍କୁ କୁହ, ସେମାନେ ଜାଣିଛନ୍ତି ଅଧିକ ଇଂଲିଶ ବିଷୟରେ, କାରଣ ସେମାନେ ଇଂଲିଶ ଗୋଟେ ସବଜେକ୍ଟକୁ ବାରମ୍ବାର ବାରମ୍ବାର ପଢ଼ାଉଛନ୍ତି। ସେ ଜାଣିଛନ୍ତି କେଉଁ ଟପିକ୍ସରୁ କେଉଁଠୁ ଆସୁଛି ଇଂଲିଶ ଗ୍ରାମାର, କେଉଁ ଅଧିକ ବାର ବାର କେଉଁ କ୍ୱେଶ୍ଚନଟା ପରୀକ୍ଷାରେ ଆସୁଛି, ସେମାନେ ଜାଣିଛନ୍ତି। ତ ଇଂଲିଶ ଟିଚରଙ୍କୁ କୁହ, ସାର୍, ଇଂଲିଶରେ ଟିକେ କେଉଁ କେଉଁ କହିଦିଅ, କେଉଁ ଚାପ୍ଟରରୁ ଅଧିକ ଇଂଲିଶ ଗ୍ରାମାର ଆସୁଛି, କେଉଁ ଟପିକ୍ସରୁ ଆସୁଛି। ମୋ କଥା ବୁଝିପାରୁଛ ତ? ସେଇଠୁ କ୍ୱେଶ୍ଚନ୍ ସେଇଟା ଟିକେ ଅଧିକ ପ୍ରାକ୍ଟିସ୍ କରିକି ଯିବ। ବୁଝି ହେଉଛି? କିନ୍ତୁ ଆକୁ ଧ୍ୟାନ ଦେବାକୁ ପଡ଼ିବ। କିନ୍ତୁ ଆଜି ରାତି ସୁଦ୍ଧା ତୁମକୁ ସବଜେକ୍ଟିଭ ପାର୍ଟ ସାରିବା ପାଇଁ ପଡ଼ିବ। ସକାଳୁ ସକାଳୁ ଅବଜେକ୍ଟିଭ ବା ଦିନ ସାରା ଅବଜେକ୍ଟିଭ ପ୍ରାକ୍ଟିସ୍ କରିବ। କେତେ ସମୟ ଲାଗିବ ଅବଜେକ୍ଟିଭ? 5 ଘଣ୍ଟା 6 ଘଣ୍ଟା ଲାଗିନି, ଆରାମସେ ଅବଜେକ୍ଟିଭ ସରିଯିବ। ପୁଣି ଅବଜେକ୍ଟିଭ ସରିଗଲେ ପୁଣି ଲଙ୍ଗ ଟାଇପ୍ ପ୍ରାକ୍ଟିସ୍ କରିଦେବ। ଲଙ୍ଗ ଟାଇପ୍ ସରିଗଲେ ପୁଣି ଅବଜେକ୍ଟିଭ ପ୍ରାକ୍ଟିସ୍ କରିଦେବ। ବାସ୍, ପୁଣି ରାତି 10ଟା ହେଇଯିବ, ଶୋଇପଡ଼ିବ। ପୁଣି 21 ତାରିଖ ପରୀକ୍ଷା ଯିବ, ଆରାମସେ କହୁଛି ବେଷ୍ଟ କରିକି ଆସିବ। କିନ୍ତୁ ଦେଖ, ସବୁଠି ଇମ୍ପୋର୍ଟାଣ୍ଟ ଚାପ୍ଟର ତୁମମାନଙ୍କୁ କହିଦେଉଛି। ଯେଉଁ ଇମ୍ପୋର୍ଟାଣ୍ଟ ଚାପ୍ଟର ତୁମର ପ୍ରଥମ କହିଦେଉଛି, ଇଏ ଚିରି ଯାଇଛି ହେଲା, ଏଠି ଲେଖା ହେଇନି, ମୁଁ ସିଲେକ୍ସନ୍ ଦେଖିକି କହିଦେଉଛି ତୁମକୁ। ଇମ୍ପୋର୍ଟାଣ୍ଟ ଚାପ୍ଟର, ଯେଉଁ ଇମ୍ପୋର୍ଟାଣ୍ଟ ଚାପ୍ଟର ତୁମର ଅଛି କହିଦେଉଛି। ପ୍ରଥମେ ଲେଟର ଟୁ ଗଡ଼ର ଗୋଟେ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ପଡ଼ିଛି, କରିଦେଇକି ଆସିବ। ପଡ଼ିଛି, କରିଦେଇକି ଆସିବ। ଆଟ୍ the high school ଗୋଟେ ପଡ଼ିଛି, କରିଦେଇକି ଆସିବ। ଫେଷ୍ଟିଭାଲରୁ ଆସିବ ନାହିଁ ସିଲେକ୍ସନ୍, ଫେଷ୍ଟିଭାଲରୁ ଆସେ ନାହିଁ, କିନ୍ତୁ ଫେଷ୍ଟିଭାଲରୁ ଆସେ ନାହିଁ, କିନ୍ତୁ ଦେଖିକି ଯାଇଥିବ। ତିନିଟା କ୍ୱେଶ୍ଚନ୍ ଦେଇଛି ମାତ୍ର, ତିନିଟା କ୍ୱେଶ୍ଚନ୍ ଦେଇଛି, ଦେଖିକି ଯାଇଥିବ। କିନ୍ତୁ ଲେଟର ଟୁ ଗଡ଼ ପଢ଼ିକି ଅଛି କ୍ୱେଶ୍ଚନ୍। ତାର ହେଉଛି ଆଟ୍ the high school, ସେଠି ଗୋଟେ କ୍ୱେଶ୍ଚନ୍ ପଢ଼ିକି ଅଛି ଗାନ୍ଧିଜୀଙ୍କ ବିଷୟରେ। ତାପରେ ଦେଖ, ଏୟାର ପଲ୍ୟୁସନ୍ ପ୍ରତିବର୍ଷ ଆସେ, ପଢ଼ିକି ଅଛି କ୍ୱେଶ୍ଚନ୍, ପ୍ରତିବର୍ଷ ପଡ଼ିକି ଅଛି କ୍ୱେଶ୍ଚନ୍। ତାର ହେଉଛି ସ୍କୁଲ ଗୁଡ୍ ବାଏ, ସ୍କୁଲ ଗୁଡ୍ ବାଏରୁ ଗୋଟେ କ୍ୱେଶ୍ଚନ୍ ଆସିବ। ତାହେଲେ ଆମେ ପ୍ରୋଜ୍ରୁ କ'ଣ କ'ଣ ଶିଖିଯିବ? ଲେଟର ଟୁ ଗଡ଼ରୁ କମ୍ପଲସରି କ୍ୱେଶ୍ଚନ୍ ଆସିବ, ପ୍ରାକ୍ଟିସ୍ କରିକି ଯିବ। ତାପରେ ତୁମର ଆସିଲା ଆଟ୍ the high school, ସେଠି କମ୍ପଲସରି ସେ ପ୍ରାକ୍ଟିସ୍ କରିକି ଯିବ। ତାର ଏୟାର ପଲ୍ୟୁସନ୍ ପଡ଼ିକି ଅଛି କ୍ୱେଶ୍ଚନ୍, କରି ଜ୍ୟୋତି 10ଟା ଦେଇଛି, ତାର ଭିତରୁ ଗୋଟେ ଆସିବ, କରିକି ଯିବ ଆରାମସେ। ତାର ସ୍କୁଲ ଗୁଡ୍ ବାଏ ଏଠି କମ୍ପଲସରି ପଡ଼ିଛି। ବାସ୍, ଏଇ ଚାରିଟା ଚାପ୍ଟର ସବୁଠି ଇମ୍ପୋର୍ଟାଣ୍ଟ। ଏଠୁ ଆରାମସେ କହୁଛି ତୁମେ ସିଲେକ୍ସନ୍ ସବୁ ପାଇଯିବ। ତାପରେ ଦେଖ, ପୋଏଟ୍ରି ପଢ଼ି ଆସ। All Things Bright and Beautiful ଗୋଟେ କ୍ୱେଶ୍ଚନ୍ ପଢ଼ିକି ଅଛି, କରିଦେଇକି ଆସିବ। ଗୋଟେ କ୍ୱେଶ୍ଚନ୍ ପଢ଼ିକି ଅଛି, ପ୍ରତିବର୍ଷ ଆସେ, ଏ ବର୍ଷ ମଧ୍ୟ ଆସିବ। ସଲିଟାରୀ ରିପର ଏଠି ମଧ୍ୟ କ୍ୱେଶ୍ଚନ୍ ଆସେ, ଆକୁ ପ୍ରାକ୍ଟିସ୍ କରିକି ଯାଇଥିବ। ତାପରେ ଦେଖ, ଯେଉଁ ଭିଲେଜ ସଙ୍ଗ, ଆଉ ଗୋଟେ ହେଉଛି ଦ ଫ୍ଲାୱାର ସ୍କୁଲ, ଆଉ ଦ ଫର୍ମିନାଲ ଜାର୍। ଏଇ ଯେଉଁ ଫର୍ମିନାଲ ଜାର୍ଟା ଟିକେ ଦେଖିକି ଯାଇଥିବ। ମୁଁ ଏଇଥିପାଇଁ ଭିଲେଜ ସଙ୍ଗ, ଦ ଫ୍ଲାୱାର ଯଦି ସମୟ ହେଲା ପଢ଼ିପାରିବ, କିନ୍ତୁ ଇମ୍ପୋର୍ଟାଣ୍ଟ କହୁଛି All Things Bright and Beautiful, Solitary Reaper ଆଉ ଫର୍ମାଲିନ୍ ଜାର୍, ଏଇ ତିନିଟା ଚାପ୍ଟର ଟିକେ ଅଧିକ ଇମ୍ପୋର୍ଟାଣ୍ଟ। ଆଉ ଭିଲେଜ ସଙ୍ଗ କହିନି, ଦ ଫ୍ଲାୱାର ସ୍କୁଲ କହିନି, ସମୟ ମିଳିଲେ ଶିଖିଦେବ। ବାସ୍, ଏତିକି ହେଉଛି ଇମ୍ପୋର୍ଟାଣ୍ଟ। ତାପରେ ତ ମଧ୍ୟ ଏସେ ଯେଉଁ କହିଦେଉଛି, ଆଉ ଟିକେ ହିଣ୍ଟସ୍ ଦେଇଦେଉଛି ଏସେ ବିଷୟରେ। ଏସେ ଟିକେ ଅଧିକ ଇମ୍ପୋର୍ଟାଣ୍ଟ କୋଉଟା କହିଦେଉଛି। ଗୋଟେ ହେଉଛି ଭିଜିଟ୍ ବାଲା, କିନ୍ତୁ ଏସେ ଟିକେ ପ୍ରାକ୍ଟିସ୍ କରି ଯାଇଥିବ, ଯେମିତି a visit to a fair, book fair, village fair, picnic ବୁଲିବା ପାଇଁ ଯେଉଁ ମେଳା ହୁଏ, ତାପରେ ଟିକେ ପଢ଼ିକି ଯାଇଥିବ। ତାହେଲେ ଟାଇପ୍ ଟୁ ମାଇ ବାଲା, ମାଇ ବାଲା ଏସେ ବାରମ୍ବାର ଆସେ। My grandfather, my grandmother, my grand, ତାର ହେଉଛି ଗ୍ରାଣ୍ଡ ଫ୍ରେଣ୍ଡ, ହଁ, my friend, my village, my motherland, my aim of in life, ଏଇଟା ଟିକେ ଦେଖି ଯାଇଥିବ। ଟାଇପ୍ ଥ୍ରୀ କ'ଣ? ଆୱାର your ବାଲା ଏସେ ମଧ୍ୟ ପକାଇବା। Our class teacher, our school, our annual function, ଆକୁ ଟିକେ ଦେଖି ଯାଇଥିବ। ତାର ମ୍ୟାଚ୍ ବାଲା, କ୍ରିକେଟ ମ୍ୟାଚ୍, ଫୁଟବଲ ମ୍ୟାଚ୍। ତାର ଟାଇପ୍ ଫାଇଭ୍ ହେଉଛି ସିଜନ୍। ସିଜନ୍ ଟିକେ ଦେଖି ଯାଇଥିବ। ଏ ବର୍ଷ ସିଜନ୍ ଆସିବନି, ଆର ବର୍ଷ ପକାଇଥିଲା, ଏ ବର୍ଷ ସିଜନ୍ ଆସିବନି ଲାଗୁଛି, ଆସିବନି।
ଆର ବର୍ଷ ପକେଇଥିଲା ନା ମନେ ପଡ଼ୁନି ଠିକ୍ ସେ, କିନ୍ତୁ ସିଜନ୍ ଏ ବର୍ଷ ଆସିବନି, କାରଣ ଓଡ଼ିଆରେ ଏସେ ଆସିନି, ସିଜନ୍ ଆସିନି। ତଥାପି ଯଦି ସିଜନ୍ ପଡ଼ିଲା କରିଦେଇକି ଆସିବ। ଅଦର ଏସେ ଗୋଟେ ହେଉଛି forest, accident, festival, pollution, idea student, ideal student, ବାସ୍ ଏତିକି। ଆଉ ଆପ୍ଲିକେସନ୍ ଯାହା ଦିଆହେଇଛି ଆଉ ଲେଟର୍ ରାଇଟିଂ ଯାହା ଦିଆ, ତାକୁ ଟିକେ ଭଲସେ ପ୍ରାକ୍ଟିସ୍ କରିକି ଯିବ। ଓକେ, ଯାହା ବି ଦରକାର ହେବ, ଯାହା ବି ପ୍ରୋବ୍ଲେମ୍ ହେଉଛି, ବାସ୍ ମୋତେ ନମ୍ବରରେ କଲ୍ କରିବ, ତୁମ ପ୍ରୋବ୍ଲେମ୍ ମଧ୍ୟ ମୁଁ ସର୍ଟ ଆଉଟ୍ କରିବି। ଯାହା ବି ଇସ୍ୟୁ, ସାର୍ କେମିତି କ'ଣ ପଢ଼ାପଢ଼ି କରିବୁ, କେମିତି କ'ଣ ମନେ ରହୁନି, ଯାହା କିଛି ପ୍ରୋବ୍ଲେମ୍ ହେଉଛି, ନର୍ଭସ୍ ହୁଅନି, ମୁଁ ସାଙ୍ଗରେ ଅଛି। ପାଠ ପଢ଼, ହେଲ୍ପ କରିବା ପାଇଁ ମୁଁ ଅଛି। Okay, take care, Radhe Radhe.